ଓମ୍ର ଟିଫିନ୍ ପାଇଁ ପାସ୍ତା ବସେଇଛି ଗୋଟେ ସାଇଡ଼୍ରେ, ଆଉ ମୋ ପାଇଁ ଚା। ସକାଳୁ ଟିକେ ଚା ନ ପିଇଲେ ହେବନି 5:30ରେ। ଆଉ ତା କ୍ଷୀର ଗରମ କରିକି ଥଣ୍ଡା କରିଦେଇଛି, ଛତୁଆ ଖାଇକି ସେ ଯିବ। ସେ ସବୁଦିନ ସ୍କୁଲ ଛତୁଆ ଖାଇକି ହିଁ ଯାଏ। ଟିଫିନ୍ ବାସ୍ ଅଲଗା ଅଲଗା ହୁଏ। ଯଦି ପରଟା ନିଏ ତ କାହ୍ନୁ ଆଉ ଓମ୍ର ଏକା ସାଙ୍ଗେ କରେ। ଆଉ ଆପଣଙ୍କ ସାଙ୍ଗରେ କ'ଣ ପାଇଁ ଭିଡ଼ିଓ ମୁଁ ଠିକ୍ସେ ସେୟାର କରେନି, ଦେଖନ୍ତୁ ଏଇଠି ବହୁତ ଲାଇଟ୍ ଯାଏ ଆଉ ମୋତେ ଜଲ୍ଦି ଜଲ୍ଦି ସବୁ କାମ କରିବାର ଅଛି। ଇନଭେଟର ନେଇନୁ, ଚାର୍ଜ ଲାଇଟ୍ ଆଉ କ୍ୟାଣ୍ଡେଲ୍ ଜଳେଇକି ମୁଁ ଟିଫିନ୍ ରେଡ଼ି କରୁଛି। ତ ଦେଖନ୍ତୁ, କାହ୍ନୁର ଟିଫିନ୍ ବି ରେଡ଼ି କରିସାରିଲିଣି, ପରଟା କରିଦେଇଛି, ଭେଣ୍ଡିକୁ ଭାଜି ଦେଇଛି ଆଉ ବେସନରେ କଲରା ଦେଇକି ଯେଉଁ କଲରା କୁରୁକୁରି କଲରା କରିଦେଇଛି। ବାସ୍, ତା ଟିଫିନ୍ ରେଡ଼ି। ଆଉ ଟିକେ କାକୁଡ଼ି କାଟିକି ଦେଇଦେବି। ଆଉ ତା ପାଇଁ ଦୁଇଟା ବାଇଗଣ ଭାଜିଥିଲି, ତ ଭେଣ୍ଡି ଭଜା ଆଉ ବାଇଗଣ ଦେଇକି ସିଏ ରୁଟି ଖାଇ ନେଇଛି। ଆଉ ଏତିକି ଭେଣ୍ଡି ଭଜା ମୁଁ ଓମ୍ ପାଇଁ ରଖିନେଇଛି। ତ ସିଏ ବାହାରି କଲା ପରେ ମୋର ଦ୍ୱିପହର ବେଳକା ଡ୍ୟୁଟି। ସୋମବାର ଦିନ ସବୁ ସାଧାରେ ହେବ, ତ ଆଳୁ ଆଉ ବୋଇତାଳୁ କାଟିକି ରଖିଛି, ଖାଲି ପ୍ଲେନ୍ ଛୁଙ୍କି ଦେବି। ଆଉ ଏଇଠି ଖିଚିଡ଼ି, ଚାଉଳ ଆଉ ଡାଲିକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିନେଇଛି। ଆଉ ଡାଲି ଏମିତି ମୁଁ ଭାଜିକି ମୁଗ ଡାଲି ରଖିଦିଏ ସପ୍ତାହ ପର୍ଯ୍ୟନ୍ତ। ସାଧାରେ ହେବ, କିଛି ସିମ୍ପଲ୍, ଜଲ୍ଦି ହେଇଯିବ ବାସ୍। ତାପରେ ମଙ୍ଗଳବାର ଦିନ ମୁଁ କୌଣସି ଭିଡ଼ିଓ ସୁଟ୍ କରିନି, ଟିକେ କାମ ଥିଲା, ଆଗକୁ କହୁଛି କେଉଁ କାମ। ଏଇଟା ବୁଧବାର ଦିନ ସକାଳୁ ଚା ଆଉ ପୁରୀ ଦେଇକି ଷ୍ଟାର୍ଟ ହେଲା। କ'ଣ ପାଇଁ କି କାହ୍ନୁ ଆଉ ଓମ୍ ଦୁଇ ଜଣ ଯାକ ଯାଇନାହାନ୍ତି। ଚିକେନ୍ କରୁଛି ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି ଭାବିଥିଲି, ଲାଇଟ୍ ପଳେଇଥିଲା, ତ ଏବେ ବି କରିଦେଉଛି। ଚିକେନ୍ ବହୁତ ସିମ୍ପଲ୍, ଏମିତି ଟ୍ରାଏ ନିହାତି କରିବେ ଥରେ। ଏଠି ଅଦା, ରସୁଣ, ପିଆଜ ଆଉ ଜିରା, ବାସ୍ ସେତିକି, ହଳଦୀ ଗୁଣ୍ଡ, ଏତିକି ମସଲା ସିମ୍ପଲରେ ତାକୁ କଷୁଛି, ଦେଇଦେଇଛି। ଆଉ କୌଣସି ମସଲା ମୁଁ ଦେଇନି। ହଁ, ଲଙ୍କାଗୁଣ୍ଡ ଆପଣ ଖାଇଲେ ପକାଇବେ, ମୁଁ ଦେଇନି ଲଙ୍କାଗୁଣ୍ଡ। କ'ଣ ପାଇଁକି ଚିକେନ୍ ମୁଁ ଧୋଇକି ତା ଦେହରେ ଚିକେନ୍ ମସଲା ଆଉ ତେଲ, ଲୁଣ ଦେଇକି ଗୋଳେଇକି ରଖିଛି। ତ ଏମିତି ଥରେ ଗୋଳେଇକି ମାନେ ରଖିଦେଲେ ଦେଖିବେ ଚିକେନରେ ନା ସେ ରିଜର୍ଭ କରିନିଏ ମସଲା ଟେଷ୍ଟ, ତା ଭିତରକୁ ଯାଏ, ବହୁତ ଟେଷ୍ଟି ହୁଏ। ବହୁତ ସିମ୍ପଲରେ ନିହାତି ଟ୍ରାଏ କରିବେ ଏମିତି ଥରେ। ଆଉ କାକୁଡ଼ି ସେଠି ସାଲାଡ଼ କାଟୁଛି। ଚିକେନଟା ସତରେ ବହୁତ ଟେଷ୍ଟି ହେଇଥିଲା, ନିହାତି ଥରେ ସିମ୍ପଲରେ ଟ୍ରାଏ କରିବେ ନିହାତି ଥରେ। ହଁ, ଚିକେନରେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଥିଲି, ଭୁଲି ଯାଇଛି କହିବା ପାଇଁ। ନିହାତି ଥରେ ଟ୍ରାଏ କରିବେ ଏମିତି।
Papa, papa. Papa.
Amisha ତା ବାବା ସାଙ୍ଗେ କେମିତି ଖେଳୁଛି ଦେଖନ୍ତୁ। ଏଇ ବଲ୍ଟା ଆଜି ହିଁ ନେଇକି ଆସିଛି ମୁଁ ତା ପାଇଁ। ଆଉ ଆମେ ସବୁ ଆସିକି ପହଞ୍ଚି ଯାଇଛୁ ଦେହରାଦୁନ। କ'ଣ ପାଇଁକି ଭେକେସନ୍ ଆଗରୁ ମୁଁ ଭାବିଲି ଟିକେ ମୁଁ ବାଲାଜୀଙ୍କ ଦର୍ଶନ କରିକି ଯିବି। ଦେହରାଦୁନ ବାଲାଜୀ ଧାମ ମୁଁ ବୋଧେ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ତ ଆଜି ସେୟାର କରିପାରୁନି। ଜଲ୍ଦିରେ ଥିଲୁ ଆମେ, ଆସିକି ହିଁ ପୁଣି ଆଉ ଥରେ ହରିଦ୍ୱାର ରିଟର୍ଣ୍ଣ ହେବାର ଥିଲା, ଯିବାର ଥିଲା। କିନ୍ତୁ ଭେକେସନ୍ ଆଗରୁ ମୋତେ ବାଲାଜୀଙ୍କ ଦର୍ଶନ କରିବାର ଥିଲା, ବହୁତ ଦିନରୁ କରିନଥିଲି। ସେଥିପାଇଁ ହିଁ ଭାବିଲି ଯେ ଘରକୁ ଯିବା ଆଗରୁ ଟିକେ ବାଲାଜୀ ଧାମ ଯାଇକି ଆସୁ। ବାଲାଜୀ ଧାମ ସେଇଠି ଆମେ ଯେଉଁଠି ଦେହରାଦୁନରେ ମଞ୍ଜୁ ରୁହେ, ତାହାର ଅଳ୍ପ, ମତଲବ ଅଳ୍ପ ବାଟ, ସେଇଠି ପାଖରେ। ତ ବାସ୍ ମନ୍ଦିର ଗଲୁ, ଦର୍ଶନ ବହୁତ ଭଲସେ କିନ୍ତୁ ଦର୍ଶନ ହେଲା ସେଦିନ। ବହୁତ ଫାଙ୍କା ଥିଲା ମନ୍ଦିର। ତ ଦର୍ଶନ କରିକି ଆମେ ହରିଦ୍ୱାର ରିଟର୍ଣ୍ଣ ଚାଲି ଆସିଲୁ। ମୋ ଭଏସ୍ ସାଙ୍ଗରେ ଆପଣଙ୍କୁ ଟିକେ ସେଁ ସେଁ ଆବାଜ ଆସୁଥିବ, କ'ଣ ପାଇଁ କି ଏସି ଆଉ ଫ୍ୟାନ୍ ଚାଲିଛି, ଗରମରେ ରହି ହେଉନି। ତ ହରିଦ୍ୱାର ପହଞ୍ଚି ସାରିକି ବର୍ଷା ହେଉଥିଲା। ବର୍ଷା ପାଗକୁ ପକୁଡ଼ି ଆଉ ଚା ନହେଲେ ଜମେନି। କାହାକୁ ମୋ ଭଳିଆ ପକୁଡ଼ି ଲଭର କିଏ କୁହନ୍ତୁ? ତ ଆପଣମାନଙ୍କୁ ଲୋଭ ଦେଖାଉଛି ଟେଷ୍ଟ କରିକି ଖାଇକି। ନାଇଁ, ସେ ଚାଟା ପକୁଡ଼ିଟା ମୁଁ ମୋ ପାଇଁ ହିଁ କରିଥିଲି, ସମସ୍ତେ ଖାଇସାରିଲେଣି। ଆଉ ତାପରେ କରିଥିଲି ଆଳୁ ଆଉ ସୋୟାବିନ୍କୁ କଷା। ଏଠି ବସିଛି, ରୁଟି କରିସାରିଛି। ତ ଏଠି କ୍ଷୀର ଗରମ କରିଛି, ଅମିଷା ପିଇବ। ଅମିଷା ଆଉ ମଞ୍ଜୁ ବି ଆମ ସାଙ୍ଗରେ ଆସିଛନ୍ତି। କ'ଣ ପାଇଁକି ଆମ ଟ୍ରେନ୍ ହରିଦ୍ୱାରରୁ ଅଛି, ତ ହରିଦ୍ୱାରରୁ ଯିବା। ମୁଁ ଆଉ ଭୁବନେଶ୍ୱର ଆଉ ମଞ୍ଜୁ ରାସ୍ତା ଟ୍ରେନ୍ରେ ରାସ୍ତାରେ, ମତଲବ ସେ ଏକା ଟ୍ରେନ୍ରେ ଆସିବା, ସେ ରାସ୍ତାରେ ଓହ୍ଲେଇବ, ତାଙ୍କ ଘରକୁ ଯିବ। ତ ଦେଖନ୍ତୁ, ବସିଗଲି। ନେକ୍ସଟ ଡେ ଟ୍ରେନ୍ ଥିଲା ଆମର, ଆଉ ମୁଁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହୋଇଗଲା। ଆଉ ଏଥର ଟ୍ରେନ୍ ଜର୍ଣ୍ଣି ବହୁତ ଭଲ ଥିଲା। କ'ଣ ପାଇଁକି ମୋତେ ଯେଉଁ ମୁଁ ଗପେ ନା, ଏତେ ବକ୍ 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 ହୁଏ କଥା, ଆଉ ମୋତେ ଟ୍ରେନ୍ରେ ବହୁତ ଭଲ ସାଙ୍ଗ ମିଳିଗଲେ। ଆମ ପୁରା କମ୍ପାର୍ଟମେଣ୍ଟରେ ସମସ୍ତେ ଏଥର ବହୁତ ଭଲ ଥିଲେ। ଆକୁ ଦେଖନ୍ତୁ, ଇଏ ହେଉଛି ରସାଲି।
ଆଉ ସେ କମଲ ବସିଛି ଆଉ ଏଠି ପିଙ୍କି ଆଉ ତାଙ୍କ ସାଙ୍ଗରେ ଛୁଆ ଦୁଇ ଜଣ। ଏ ଦୁଇ ଜଣ ରାଜସ୍ଥାନୀ ଥିଲେ ଆଉ ଆସୁଥିଲେ ରାଉରକେଲା ପର୍ଯ୍ୟନ୍ତ ଆମ ସାଙ୍ଗ ଥିଲା। ଆଉ ଏଇ ଯେଉଁ କୁନୁଟା ଦେଖୁଛନ୍ତି, ସେ ମୋ ସାଙ୍ଗେ ବହୁତ ଲାଗୁଥିଲା। ଯେଉଁ ମୁଁ ତା କୁନି କୁନି ଭଏସ୍ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଥିଲି, ଶୁଣେଇ ପାରିଲିନି। ରେକର୍ଡ଼ିଂ କରିଥିଲି, କିନ୍ତୁ ଏବେ ମ୍ୟୁଟ୍ ମାରିବା ପାଇଁ ପଡ଼ିଲା କି ପଛଆଡ଼ୁ ଗୀତର ସାଉଣ୍ଡ ଆସୁଥିଲା, କପିରାଇଟ୍ ପଡ଼ିଯିବ ନା, ବାସ୍ ସେଥିପାଇଁ। ନହେଲେ ଶୁଣେଇଥାନ୍ତି। ମୁଁ ରେକର୍ଡ଼ କରିକି ଆଣିଥିଲି। ମୋ ସାଙ୍ଗରେ ଏ ଟ୍ରେନ୍ ସାରା ସେ ଲାଗିଛି ବହୁତ, କିନ୍ତୁ ମଜା ଲାଗୁଥାଏ ବହୁତ। ବହୁତ ଭଲ ସେ ଟାଇମ୍ ପାସ୍ ହେଇଛି ଏଥର। ଆଉ ଦୁଇ ଜଣ ବି ବହୁତ ଭଲ ମିଳିଥିଲେ କଥା। ଆଉ ଅମିଷାକୁ ଦେଖନ୍ତୁ, ଲାଗୁଛି ନା ମୋ ଗେଲି କେତେ ବଡ଼ ହେଇଯାଇଛି। ଦେଖନ୍ତୁ, ସିଟ୍ରେ ଏକା ଶୋଇଛି। ଆଉ ତଳେ ଏଇଠି ପଣ୍ଡିତଜୀ ଜଣେ ଥିଲେ, ସେ ରାସ୍ତାରେ ଓହ୍ଲେଇଲେ ନେକ୍ସଟ ଡେ। ଅମିଷାକୁ ଟିକେ ବି ଏକା ଛାଡ଼େନି। ଏଇଠି ମୁଁ ତାକୁ ଜଗିକି ଠିଆ ହେଇଛି। ଏଇଟା ନେକ୍ସଟ ଡେ, ଅମିଷା ଆଉ ମଞ୍ଜୁ ଓହ୍ଲେଇ ଗଲେ, ତାଙ୍କ ଷ୍ଟେସନ ଆସିଗଲା। ଆଉ ଷ୍ଟେସନରେ ଦେଖନ୍ତୁ କେମିତି ସ୍ପ୍ରେ କରାହେଉଛି ପାଣି, କ'ଣ ପାଇଁ ପ୍ରବଳ ଗରମ ହେଉଥିଲା। ଆଉ ସେମାନେ ଦୁଇ ଜଣ ତ ସେଇଠି ଓହ୍ଲେଇଲେ। ଆଉ ଏଇଠି 15-20 ମିନିଟ୍ ଟ୍ରେନ୍ ରୁହେ, ତ ମୁଁ ଚାଲି ଆସିଲି କଫି ନେବା ପାଇଁ। କଫି ଆଉ କେକ୍ ନେଇକି ଯାଇଥିଲି ମୋର ଆଉ ଓମ୍ ପାଇଁ। କ'ଣ ପାଇଁକି ଟ୍ରେନ୍ରେ କଫି, ମୁଁ କଫି ଚା କିଛି ପିଏନି। ଆଉ ଏଇଟା କ'ଣ ଦେଖାଉଛି କହିଲେ, ରାଜସ୍ଥାନରେ ତାଙ୍କ ପାରମ୍ପରିକ ଡ୍ରେସ୍ ଯେଉଁ ପିନ୍ଧନ୍ତିନି ସେମାନେ, ଲେହେଙ୍ଗା ଆଉ ସର୍ଟ ସବୁ ଯେଉଁ ଚାଲି, ତ ତାକୁ ବହୁତ ସୁନ୍ଦର ଲାଗୁଥିଲା। ଲେହେଙ୍ଗା ତ ବହୁତ ଘେର ଥିଲା ସିମ୍ପଲରେ। ଆଉ ଏଇଟା ତାଙ୍କ ରେଗୁଲାର ଡ୍ରେସ୍। ଚୁନିଟା ତ ବହୁତ କାମ ହେଇଥିଲା, କିନ୍ତୁ ମୋତେ ସବୁଠୁ ଭଲ କ'ଣ ଲାଗୁଥିଲା କ'ଣ ନା ବ୍ଲାଉଜଟା ଯେଉଁ ତା କଲର୍ ଡିଜାଇନଟା, ସେଥିପାଇଁ ମୁଁ ତାକୁ ଭିଡ଼ିଓ ବନେଇକି ରଖିଲି। ବହୁତ ବଢ଼ିଆ ଲାଗୁଥିଲା। ଆଉ ହଁ, ସେମାନେ ପାରମ୍ପରିକ ଯେଉଁ ରାଜସ୍ଥାନୀ ମିଠା ବି ମୋତେ ଖୁଆଇଥିଲେ ରାସ୍ତାରେ। ତ ବାସ୍, ଆଉ ଏଇଟା ଆଳୁ ଚପ୍। ଓଡ଼ିଶା ଏଣ୍ଟ୍ରି କଲା ମାତ୍ରେ ଆଳୁ ଚପ୍ ଆଉ ମସଲା ମୁଢ଼ି କିଏ କିଏ ଖାଆନ୍ତି କହିବେ ଟ୍ରେନ୍ରେ। ତ ଚାଲନ୍ତୁ, ଓମ୍ ବି ମୁଢ଼ି ଖାଇନଥିଲା, ସିଏ ନେଇଥିଲା ଆଳୁ ଚପ୍ ଆଉ ସମୋସା। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ଭୁବନେଶ୍ୱରରୁ ସେୟାର କରିବି। ଏଇ ଭିଡ଼ିଓଟା ଏତିକିରେ ରହୁଛି। ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଯେଉଁମାନେ ନୂଆ ଦେଖୁଛନ୍ତି। ତ ରହୁଛି, ଟାଟା।